ବାପାକୁ ବଞ୍ଚାଇବାକୁ ଯାଇ ପୁଅବି ଭାସିଗଲା ନାଗାବଳୀ ନଦୀରେ। ପାରଳାଖେମୁଣ୍ଡି ଜିଲ୍ଲାର କ୍ୟାମ୍ପ ସାହିରୁ ଦୁଇଟି ଗାଡ଼ି ଧରି 16 ଜଣ ଲୋକ ରାୟଗଡ଼ା ଜିଲ୍ଲା ମା ମଝି ଘରିଆଣୀଙ୍କ ଦର୍ଶନ ନିମନ୍ତେ ଆସିଥିଲେ। ଆଜି ଦର୍ଶନ ସାରି ରାୟଗଡ଼ା ସ୍ଥିତ ଝୁଲାପୋଲ ଦେଖିବାକୁ ଯାଇଥିଲେ। ତେବେ ଝୁଲାପୋଲ ତଳେ ଥିବା ନାଗାବଳୀ ନଦୀ ନିକଟକୁ ଯାଇଥିଲେ ସମସ୍ତେ। ନାଗାବଳୀ ନଦୀ କୂଳରେ ହଠାତ୍ ଏକ ପଥରରେ କେ ଶ୍ରୀନୁଙ୍କ ଗୋଡ଼ ଖସିଯିବାରୁ ନଦୀ ସ୍ରୋତରେ ଭାସି ଯାଇଥିଲେ। ସେହି ସମୟରେ ପୁଅ କେ ଜିତେନ୍ଦ୍ର ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ସେ ମଧ୍ୟ ନଦୀ ସ୍ରୋତରେ ଭାସି ଯାଇଥିଲେ। ସମ୍ବେଦନଶୀଳ ଘଟଣା, ଯାହା ଯାତ୍ରୀଙ୍କ ମଧ୍ୟରେ ଏକ ଅଜଣା ଭୟ ଏବଂ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଏବଂ ଜିଲ୍ଲା ଟାଉନ ଥାନା ପୋଲିସ ପହଞ୍ଚିଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ତାଳ ମୁଣ୍ଡରେ ଖୋଜାଖୋଜି କରିଥିଲେ, କିନ୍ତୁ ସନ୍ଧ୍ୟା ହେଲା ପରେ ଅନ୍ଧାର ହେତୁ ଅପରେସନ ବନ୍ଦ କରି ଗତକାଲି ଖୋଜାଖୋଜି ଆରମ୍ଭ କରାଯିବା ନେଇ ସୂଚନା ଦେଇଛି ଅଗ୍ନିଶମ ବିଭାଗ। ତେବେ ଘଟଣା କିଭଳି ଥିଲା, ଏନେଇ ପ୍ରତିକ୍ରିୟା ରଖିଛନ୍ତି ସାଙ୍ଗରେ ଆସିଥିବା ଜଣେ ସମ୍ପର୍କୀୟ।
ଭାଇନା, ଆମେ ପାରଳାଖେମୁଣ୍ଡିରୁ ରାୟଗଡ଼ା ମଝିଗାଇରମା ପାଖକୁ ଆମେ ଫ୍ୟାମିଲି ସହିତ ମିଶିକି ଆସିଲୁ। ଭାଇନା, ଆମେ ମିଶିକି ଆସିଲୁ। 3ଟା ଅଧ ପର୍ଯ୍ୟନ୍ତ ରହିକୁ ମହାପ୍ରଭୁର ଦର୍ଶନ ନେଲୁ। ଦର୍ଶନ ନେଇକି ଖାଇସାରିଲୁ। ଖାଇସାରିକି ଏଠି ଝୁଲା ବ୍ରିଜ୍ ଅଛି, ଦେଖିକି ଆସିବା ବୋଲିକି ଆମେ ଫ୍ୟାମିଲି ସମସ୍ତେ ଯାଇ ଆସିଲୁ। ଆସିକି ସେଠି ଦେଖିଲୁ, ଉପରଠୁ ଦେଖିଲୁ। ଦେଖିକି ତଳକୁ ଯିବା ଚାଲିବା ବୋଲିକି ଆମ ସମସ୍ତେ ଯାଇକି ମିଶିକି ଗଲୁ। ଗଲେ ଆମର ବାବା ହେଇକି ସେ ଯାଇକି ଗୋଡ଼ ଧୋଇବାକୁ ଯାଇକି ଗୋଡ଼ ଖସିକି ପଳାଇଲା। ଆମେ ସମସ୍ତେ ଗୋଟେ ଗୋଟେ ଜଣ ଗୋଟେ ଗୋଟେ ସାଇଡ଼୍ ଯାଇକି ଆମେ ଗଲୁ। ଗଲେ ତାଙ୍କର ବଡ଼ ପୁଅ ଯାଇକି ଏ ନଦୀରେ ଫେକାରେ ଗୋଡ଼।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।